ପଦ୍ମପୁର ସମ୍ମାନିତ ଶିଶୁ ବିକାଶ ଯୋଜନା ସୁପ୍ରଭାଇଜର ଅନିତା ପାଣିଗ୍ରାହୀଙ୍କ ଇନ୍ଦିରାନଗର ଅଙ୍ଗନୱାଡ଼ି କେନ୍ଦ୍ରକୁ ପରିଦର୍ଶନ। ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକର ସମ୍ମାନିତ ଶିଶୁ ବିକାଶ ଯୋଜନା କାର୍ଯ୍ୟାଳୟର ସୁପ୍ରଭାଇଜର ଅନିତା ପାଣିଗ୍ରାହୀ ଆଜି ଇନ୍ଦିରାନଗର ଅଙ୍ଗନୱାଡ଼ି କେନ୍ଦ୍ରକୁ ପରିଦର୍ଶନ କରିଛନ୍ତି। ଦିନ 9ଟା ସମୟରେ ସେ ପରିଦର୍ଶନ କରିବା ସହ ପିଲାମାନଙ୍କର ଅନ୍ତର୍ନିହିତ ଗୁଣାବଳୀକୁ କିପରି ବିକାଶିତ ହେବ, ଏନେଇ ସେ ଅଙ୍ଗନୱାଡ଼ି ଦିଦିଙ୍କୁ ବୁଝାଇଥିଲେ। ପରେ ଏଠାରେ କୌତୂହଳ କଥା ଏବଂ ଗଣିତ କଥା ମଧ୍ୟ ଏଠାରେ ପିଲାମାନଙ୍କୁ କାନକୁହା କଥା ମଧ୍ୟ କୁହାଯାଇଥିଲା। ଏହି ସମୟରେ ପିଲାମାନଙ୍କୁ ମଧ୍ୟ ସୁପରଭାଇଜର ଉପସ୍ଥିତ ରହି ସମସ୍ତ ପିଲାମାନଙ୍କୁ ଉତ୍ସାହିତ କରିଥିବାର ଦେଖିବାକୁ ମିଳିଥିଲା। ତେବେ ପିଲାମାନଙ୍କର ଅନ୍ତର୍ନିହିତ ଗୁଣାବଳୀ ବିକାଶିତ ହେଲେ ଆଗକୁ ସେମାନଙ୍କର ପାଠ ପଢ଼ିବାର ଅନେକ ବିକାଶିତ ହେବ। ଏନେଇ ସେମାନଙ୍କ ପ୍ରତି ଅଙ୍ଗନବାଡ଼ି କେନ୍ଦ୍ରକୁ ପରିଦର୍ଶନ କରିବା ସହ ପିଲାମାନଙ୍କର ସବୁ ପ୍ରକାର ବିଦ୍ୟାରେ ପାରଙ୍ଗମ କିପରି ହେବେ ଏବଂ ପାଠ କିପରି ପଢ଼ିବେ ଆକର୍ଷିତ କରିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି ବୋଲି ତାଙ୍କ ପ୍ରତିକ୍ରିୟାରେ ମଧ୍ୟ ସିଏ କହିଥିଲେ। ତେବେ ଏହି ସମୟରେ ଇନ୍ଦିରାନଗର ଅଙ୍ଗନବାଡ଼ି ଦିଦି ଏବଂ ହେଲ୍ପର ମଧ୍ୟ ଉପସ୍ଥିତ ରହିଥିବାର ଦେଖିବାକୁ ମିଳିଥିଲା।